ଆସନ୍ତାକାଲି ବାରବାଟୀରେ ଟି-20 ଫାଇଟ୍। ତା ପୂର୍ବରୁ ଆଜି କଟକ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ନେଟ୍ ପ୍ରାକ୍ଟିସ୍ ରହିଛି। ପ୍ରଥମେ ଟିମ୍ ଇଣ୍ଡିଆ ନେଟ୍ ପ୍ରାକ୍ଟିସ୍ କରୁଛି। ଅପରାହ୍ନ 1:30ରୁ ଅଭ୍ୟାସ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। 4:30 ଯାଏଁ 3 ଘଣ୍ଟା ଧରି ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ନେଟ୍ ପ୍ରାକ୍ଟିସ୍ କରିବେ ସାଉଥ ଆଫ୍ରିକାର ଖେଳାଳିମାନେ। ଦକ୍ଷିଣ ଆଫ୍ରିକା 5:30ରୁ ରାତି 8:30 ପର୍ଯ୍ୟନ୍ତ କରିବେ ନେଟ୍ ପ୍ରାକ୍ଟିସ୍। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରଖାଯାଇଛି। ବାରବାଟୀରେ ପ୍ରଥମ ଥର ପାଇଁ ନାଲି ମାଟି ପିଚ୍ରେ ହେବାକୁ ଯାଉଛି ଖେଳ। ଏହା ପୂର୍ବରୁ ଗତକାଲି ପିଚ୍ ଅନୁଧ୍ୟାନ କରିଛନ୍ତି ବିସିସିଆଇର କ୍ୟୁରେଟର। ତେବେ ଏ ବର୍ତ୍ତମାନ ସମୟରେ ଚାଲିଛି ନେଟ୍ ପ୍ରାକ୍ଟିସ୍। ଭାରତୀୟ ଖେଳାଳିମାନେ ପ୍ରାକ୍ଟିସ୍ କରୁଛନ୍ତି। 3 ଘଣ୍ଟା ସମୟ ରହିଛି। 1:30ରୁ 4:30 ପର୍ଯ୍ୟନ୍ତ ନେଟ୍ ପ୍ରାକ୍ଟିସ୍ କରିବେ। ତେବେ ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ ବାରବାଟୀ ଷ୍ଟାଡିୟମରୁ। ନିରଞ୍ଜନ, ବର୍ତ୍ତମାନ ସମୟରେ ପ୍ରାକ୍ଟିସ୍ ଦେଖୁଛନ୍ତି ଏବଂ କେଉଁ କେଉଁ ଖେଳାଳିମାନେ ଉପସ୍ଥିତ ରହିଛନ୍ତି ପ୍ରାକ୍ଟିସରେ? କୌଣସି ଖେଳାଳି ଅନୁପସ୍ଥିତ ରହିଛନ୍ତି କି ଆପଣଙ୍କ ନଜରରେ ରହିଛି?
ଦେଖନ୍ତୁ, ମୁଁ ଯାହା ସୂଚନା ପାଇଛି, 1:30ରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଏବଂ ନିଜ ନିଜର ପ୍ରାକ୍ଟିସ ଏପର୍ଯ୍ୟନ୍ତ ଅଭ୍ୟାସ ଜାରି ରଖିଛନ୍ତି। ଏବଂ ସେଥିପାଇଁ ଓସିଏ ପକ୍ଷରୁ ଏଇ ଯୋଉ ନେଟ୍ସ ଉଭୟ ଦଳର ପାଇଁ କ୍ରିକେଟ ଫ୍ୟାନକୁ, ଦର୍ଶକମାନଙ୍କୁ 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀକୁ ମାଗଣାରେ ଆଜି ପାଇଁ ଏଣ୍ଟ୍ରି ଆପଣ ଜାଣିଥିବେ ଏଇ ମ୍ୟାଚ୍।
ଭାରତୀୟ ଦଳର ଯୋଉ ନେଟ୍ ମଧ୍ୟ ସେମାନେ ଉପଭୋଗ କରୁଛନ୍ତି, ସେମାନଙ୍କର ଷ୍ଟାର ଖେଳାଳିଙ୍କୁ ଉପଭୋଗ କରୁଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା ଯୋଉ କ୍ରିକେଟ ଫ୍ୟାନ ମାନେ ଆସିଛନ୍ତି ଯେ କାଲିର ମ୍ୟାଚକୁ ନେଇକି ସେମାନେ କେତେ ଉତ୍କଣ୍ଠା ରହିଛି ସେମାନଙ୍କ ମଧ୍ୟରେ। ଏବଂ ଯେହେତୁ ଏଇ ଯୋଉ 5 ଟିକିଆ ଟି-20 ସିରିଜଟି କଟକ ବାରବାଟୀ ଷ୍ଟାଡିୟମରୁ ଆରମ୍ଭ ହେଉଛି, ତ ସମସ୍ତେ ଆଶା କରିବା ଭାରତ ଏଠୁ ସିରିଜ ବିଜୟର ଅଭିଯାନ ଆରମ୍ଭ କରିବ। ଆଜ୍ଞା, କୋଉଠୁ ଆସିଥିଲେ ଆଜି ନେଟ୍ ଦେଖିବା ପାଇଁ? ଆଜ୍ଞା, କାଲି ମ୍ୟାଚ୍ ପାଇଁ ଟିକଟ ପାଇଛନ୍ତି?
ଆସିଥିଲେ ଆଜ୍ଞା, ଗୋପାଳପୁର।
କାଲି ମ୍ୟାଚ୍ ପାଇଁ ଟିକଟ ପାଇଛନ୍ତି?
ନାଇଁ, ଟିକେଟ ପାଇନୁ, ସେଥିପାଇଁ ତ ଦେଖିବାକୁ ଆସିଛୁ ଆଜ୍ଞା।
କେତେ ସମୟ ଲାଗିଲା ଭିତରକୁ ପଶିବା ପାଇଁ?
ନା, ସାଙ୍ଗେ ସାଙ୍ଗେ ଆସିଗଲୁ, କିଛି ଅସୁବିଧା।
କାହାକୁ ଦେଖିପାରିଲେ ଆପଣ?
ହଁ, ସମସ୍ତଙ୍କୁ ଦେଖିଲୁ। ତିଲକ ବର୍ମା, ଅଭିଷେକ ଶର୍ମା, ଅର୍ଶଦୀପ ସିଂ। ଫାଷ୍ଟ ଅବଭିୟସଲି ଟିଭିରେ ଦେଖିଲୁ, ଯେହେତୁ ଟିକେଟ ନାହିଁ ଆଉ ଆଜ୍ଞା।
ତ କାଲିର ମ୍ୟାଚକୁ ନେଇକି ଆପଣ କଣ ଆଶାବାଦୀ ଅଛନ୍ତି?
ହଁ, ଇଣ୍ଡିଆ ଅବଭିୟସଲି ଜିତିବ, ଯେହେତୁ ପୁରା ଟିମ୍ ବହୁତ ଭଲ କରୁଛି। ବିଫୋର ଯୋଉ ସିରିଜ ହେଇଥିଲା ସେଥିରେ ଭଲ ଖେଳିଥିଲା, ଆଉ ଯେହେତୁ ହୋମ ଗ୍ରାଉଣ୍ଡ ସେଥିପାଇଁ ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ଫେଭରେଟ ରହିବ।
କିଏ ଜିତେଇବେ ବୋଲି ଆପଣଙ୍କର ଆଶା? ହିରୋ କିଏ ହେବେ?
ଅଭିଷେକ ଶର୍ମା, ଅଭିଷେକ ଶର୍ମା।
ଅଭିଷେକ ଶର୍ମାଙ୍କ ବ୍ୟାଟରୁ
ହାଇ ସ୍କୋରିଂ କରିବ, ଆଉ ବୋଲିଂ ରେ ବରୁଣ ଧାୱନ, ବାକି ତ ସବୁ ଅଛନ୍ତି ଇଣ୍ଡିଆ ଟିମର।
ବରୁଣ ଚକ୍ରବର୍ତ୍ତୀ,
ଆଜ୍ଞା।
ଆଉ ଜସପ୍ରୀତ ବୁମରା, କୁଲଦୀପ ଯାଦବ,
ପାଣ୍ଡିଆ ବି ଖେଳିବ, ବଟ୍ ସେ ବିଫୋର କିଛିଟା ମ୍ୟାଚ୍ ଖେଳିନି, ଓଡିଆଇ ରେ ପାଣ୍ଡିଆ ନଥିଲା, ତ ପ୍ରାକ୍ଟିସ ସେସନରେ ବି କାଲି ଆସିଥିଲା, ଆମେ ଦେଖିବାକୁ ପାଇଥିଲୁ। ଦେଖାଯାଉ, ପାଣ୍ଡିଆ ପ୍ରତି ଯେତିକି ଭରସା ନାହିଁ, ଅଭିଷେକ ଶର୍ମା, ବରୁଣ ଚକ୍ରବର୍ତ୍ତୀ ଏମାନେ ମୋର ଷ୍ଟାର ପ୍ଲେୟାର, ଆଉ ପର୍ସନାଲ ଏକ୍ସପିରିଏନ୍ସ କହୁଛି ସେମାନେ ଭଲ ଖେଳିବେ ସବୁଠୁ।
Thank you madam. ଆପଣ କୋଉଠୁ ଆସିଛନ୍ତି? କେତେ ସମୟ?
ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ଆକ୍ଚୁଆଲି ଟିକଟ ପାଇଁ ବହୁତ ଚେଷ୍ଟା କଲୁଣୁ, ପାଇଲୁଣୁ ବୋଲି ଆଜି ଡାଇରେକ୍ଟ ଆମେ ସ୍କୁଲରୁ ପୁଅକୁ ଏକ୍ଜାମ ସରିଲା, ସେ ଏତେ ସୁପର ଏକ୍ସାଇଟେଡ ଥିଲା, ଏକ୍ଜାମ ଅଧାରୁ ତାକୁ ସାରିଲା କି କମ୍ପ୍ଲିଟ କରିକି ତାକୁ ସ୍କୁଲରୁ ନେଇକି ମୁଁ ଇଆଡ଼େ ଆସିଲି। ସେ ଛୁଆ ପାଖରୁ ତାର କ୍ରିକେଟ ପାଇଁ ବେଶୀ ଇଣ୍ଟରେଷ୍ଟ, ଆଉ ମୁଁ ତାକୁ ଶିଖଉଛି ବି, କ୍ରିକେଟ ଏକାଡେମୀ ଯାଉଛି ଆଉ ନିଜେ ବି ଖେଳୁଛି। ତ ସେଇରୁ ଆମେ ଆସିଥିଲୁ। ତାକୁ କାଲି ତ ଟିକେଟ ମିଳିଲାନି, ଟିଭିରେ ଦେଖିଲୁ ମ୍ୟାଚ୍, କିନ୍ତୁ ଆଜି ତାକୁ ପ୍ରାକ୍ଟିସ ମ୍ୟାଚ୍ ଦେଖିବା ପାଇଁ ନେଇକି ଆସିଲା ଆଜ୍ଞା।
କାଲି ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ?
100% ଜିତିବ, କିଛି ଡାଉଟ।
ଯାହା ରେକର୍ଡ କହୁଛି, ସାଉଥ ଆଫ୍ରିକା ସହିତ ଏଠି ଦିଟା ମ୍ୟାଚ୍ ହେଇଛି, ଦିଟା ଯାକରେ ଟିମ୍ ଇଣ୍ଡିଆ ହାରିଛି।
ଏଟା ହୋମ ଗ୍ରାଉଣ୍ଡ, ଆଉ ଯେବେ ଏବେକାର ପରଫର୍ମାନ୍ସ, ଇଣ୍ଡିଆର ପରଫର୍ମାନ୍ସ ଦେଖିଲେ ଲାଗୁଛି କି ହଁ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ଆଉ ସମସ୍ତେ ପରଫର୍ମାନ୍ସ ଏବେ ସମସ୍ତଙ୍କର ଭଲ ଅଛି। ମୋର ତ ଖାସ ଯିଏ ମୁଁ ଯାହାକୁ ପସନ୍ଦ କରେ, ନମ୍ବର 18 ବିରାଟ କୋହଲି। ଆଉ ନାଇଁ, ଆସିନାହାନ୍ତି, ବଟ୍ ମୋର ପର୍ସନାଲ।
ସେ ତ ଆସିନାହାନ୍ତି, ତାଙ୍କୁ ମିସ୍ କରିବେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
କାଲି ଟି-20ରେ କାଲି କିଏ ଭଲ କରିବ ବୋଲି ଆଶା?
Bumrah, Varun Chakravarthy bowler, Varun Chakravarthy, Bumrah, me and my son also.
Batting department?
Batting ରେ ଅଭିଷେକ ଶର୍ମା, ହଁ।
କାଲି ମ୍ୟାଚ୍ ଦେଖିବା ପାଇଁ ଆସିବ ନା ଘରେ?
ଘରେ।
କାଲି କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। କିଏ ଜିତେଇବେ? ଇଣ୍ଡିଆକୁ ଜିତେଇବାରେ ସାହାଯ୍ୟ କିଏ କରିବେ?
ଜସପ୍ରୀତ ବୁମରା।
ଜସପ୍ରୀତ ବୁମରା, ସେ ତ ବୋଲିଂ କରିବେ। ବ୍ୟାଟିଂରେ?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା।
ତିଲକ ବର୍ମା। ତିଲକ ବର୍ମା ହିଁ ଜିତେଇବେ। ତିଲକ ବର୍ମା ହିଁ ଜିତେଇବେ।
ତିଲକ ବର୍ମା ବି।
ଆଜ୍ଞା।
ଆପଣ ମଉସା ଆସୁଛନ୍ତି କ୍ରିକେଟ ଦେଖିବା ପାଇଁ?
ହଁ, ମୁଁ କ୍ରିକେଟ ପ୍ରେମୀ, କ୍ରିକେଟକୁ ବହୁତ ଭଲ ପାଏ।
କେତେ ମସିହାରୁ ଆପଣ କ୍ରିକେଟ ଦେଖି ଆସୁଛନ୍ତି?
ମୁଁ ପ୍ରାୟ 80 ମସିହାରୁ କ୍ରିକେଟ ଖେଳ ଦେଖି ଦେଖିକି ଆସୁଛି। ମୁଁ 80 ମସିହାରୁ ଖେଳ ଦେଖି ଦେଖି ଆସୁଛି। ମୁଁ ଚୌଦ୍ୱାରରେ ରହୁଛି, ଆମ ଘର ପଟ୍ଟାମୁଣ୍ଡାଇ।
ମୋ ନାଁ
ବାରବାଟୀରେ ଯେତେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇଛି ସବୁ ଦେଖିଛନ୍ତି?
ନାଇଁ, ସବୁ ମୁଁ କିଛି ଦେଖିନି, ସେମିତି କିଛି ଅଳ୍ପ ଦେଖିଛି। ଆଉ ମୋ ନାଁ ସଚିଦାନନ୍ଦ ମହାନ୍ତି। କାଲି ଆଶା କରୁଛୁ ଇଣ୍ଡିଆ ଜିତିବ। ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ଉପରେ ବହୁତ ଆଶା ରହିଛି।
ଶୁଭମନ ଗିଲ୍?
ଶୁଭମନ ଗିଲ୍ ବି ଖେଳିବ ଭଲ। ମଝିରେ ଦେହଟା ଖରାପ ଥିଲା ସେହେତୁ ତାପରେ ଆଶା ଟିକେ କମ ଅଛି, ତଥାପି ଭଲ ଖେଳିବ ଶୁଭମନ ଗିଲ୍ ଖେଳିବ। ଆଉ ବୋଲିଂ ସାଇଡ୍ ତା ଅଛନ୍ତି, ଭଲ ଅଛନ୍ତି, ବୁମରା ଫୁମରା ଅଛନ୍ତି, ଭଲ ଖେଳିବେ। ଆଉ ସେଥିଲାଗି ଇଣ୍ଡିଆ ବହୁତ ଭଲ ଫର୍ମରେ, କାରଣ
ତ ଶୁଣୁଥିଲେ, କ୍ରିକେଟ ଫ୍ୟାନ ମାନେ ମଧ୍ୟ ଆଶା କରିଛନ୍ତି ଆସନ୍ତାକାଲିର ମ୍ୟାଚରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଜିତିବ। ଏବଂ ଯେତେବେଳେ ଖେଳାଳିମାନେ ଗ୍ୟାଲେରୀ ଆଡକୁ ଆସୁଛନ୍ତି, ସମସ୍ତେ ବୁମରା, କିଏ ପାଣ୍ଡିଆ, କିଏ କୁଲଦୀପ ଯାଦବ ଏମିତି ଡାକ ଛାଡୁଛନ୍ତି। ସମସ୍ତଙ୍କ ହାତରେ ପାଖାପାଖି ଇଣ୍ଡିଆ ଫ୍ଲାଗ ରହିଛି ଏବଂ ଇଣ୍ଡିଆନ ଜର୍ସିରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଆଜ୍ଞା କୋଉଠୁ ଆସିଥିଲେ?
କଟକ ହରିପୁର।
ହରିପୁରରୁ। ଟିକଟ ପାଇଛନ୍ତି?
ହଁ, ପାଇଛ ବ୍ଲାକରେ।
ବ୍ଲାକରେ କେତେ ଟଙ୍କା ଟିକେଟ, କେତେ ଟଙ୍କାରେ ପାଇଲେ?
ସେମିତି ଆଉ କହିହବ କଣ, ଆମେ ତ ପାଇଛ ଟିକଟ ବ୍ଲାକରେ ପାଇଲ, ଆଉ ତ ଟିକଟ ମିଳିଲା ନାହିଁ, ରାତିରୁ ଲାଇନ ଲଗେଇକି ଆଉ।
ରାତିରେ ଲାଇନ ଲଗେଇଥିଲେ?
ରାତିରୁ ଲାଇନ ଲଗେଇଥିଲ କିନ୍ତୁ ପାଇଲନି ଟିକଟ। ଆଗ ବୋଲା ପଳେଇଲେ, ପଛ ବୋଲା ଆଗକୁ ପଳେଇଲେ, ଆଗ ବୋଲା ପଛକୁ ପଳେଇଲେ, ବହୁତ ହଇରାଣ ଏମିତି ହେଇକି ପାଇଲେନି। ପୋଲିସ ଦେଖିବା।
ମ୍ୟାଚ୍ ଦେଖିବେ? ଜିତିବ ଟିମ୍ ଇଣ୍ଡିଆ?
ଟିମ୍ ଇଣ୍ଡିଆ ଏଥର ବାଜି ମାରିବ। 3 ନମ୍ବର ଦିଟା ହାରିଛି, ଏଇଟା 3 ନମ୍ବରଟା ଜିତିବ, ସିଓର ସିଓର ଜିତିବ।
ଆଫ୍ରିକା ଠାରୁ ଏଠି ଦିଟା ଯାକ ମ୍ୟାଚ୍।
ଦିଟା ହାରିଛି, କିନ୍ତୁ ଏଇଟା ପୁରା ବଦଲା ନେବେ ଇଣ୍ଡିଆ। ଆମର ପୁରା ଫାଷ୍ଟ ମ୍ୟାଚ୍ ଏଠି, ଶୁଭ ପଡିବ ଏଠି।
କିଏ ଜିତେଇବ ବୋଲି ଭାବୁଛନ୍ତି?
ମୋର ଅଭିଷେକ ଶର୍ମା ଉପରେ ବହୁତ ଇଚ୍ଛା ଅଛି, କାହିଁକିନା ସେ ଯୋଉ ଭଳିଆ ମାନେ ମାରୁଛନ୍ତି, ତାଙ୍କର ଖେଳଟା ମତେ ବହୁତ ଭଲ ଲାଗେ।
କେନ୍ଦୁଝରରୁ।
କେନ୍ଦୁଝରରୁ ଆସିଛନ୍ତି?
ଗତ ମ୍ୟାଚ୍ ବି ଆସିଥିଲୁ।
ଟିକଟ ପାଇଛନ୍ତି?
ଆଜ୍ଞା।
ଟିକଟ ବି ପାଇଛନ୍ତି?
ଆଜ୍ଞା।
ଆଜି ନେଟ୍ସ ବି ଆସିଛନ୍ତି?
ଆଜ୍ଞା, ଲାଇନରେ ରହିକି ଆଜ୍ଞା। ମୋର ପସନ୍ଦର ଖେଳାଳି ଶୁଭମନ ଗିଲ୍, ଅଭିଷେକ ଶର୍ମା।
କେତେ ତାଙ୍କ ବ୍ୟାଟରୁ କେତେ ରନ୍ ଆଶା କରୁଛନ୍ତି?
ନିହାତି ଭଲ ସ୍କୋର କରିବେ। ଆଉ ହଁ, ଏଠି ହାଇ ସ୍କୋରିଂ ପିଚ୍ ତ ଏଇଟା ନିହାତି ଇଣ୍ଡିଆ ଜିତିବ। ସିଏ ବି କମ୍ ନୁହଁ, ସାଉଥ ଆଫ୍ରିକା କମ୍ ନୁହଁ।
ତ ଶୁଣୁଥିଲେ କ୍ରିକେଟ ଫ୍ୟାନ ମାନେ ଆଶା କରିକି ବସିଛନ୍ତି ଆସନ୍ତାକାଲିର।
ନିଶ୍ଚିତ ଭାବରେ ନିରଞ୍ଜନ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ସବୁ ଦର୍ଶକ ମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ବି ଆସିଛନ୍ତି, ଯେଉଁମାନେ ଟିକେଟ୍ ପାଇନାହାନ୍ତି ଏ ସୁଯୋଗକୁ ସେମାନେ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ଟିକେ ପାଖରୁ ଦେଖିବେ, ତାଙ୍କର ଝଲକ ପାଇବେ, ଏ ଆଶା ନେଇ ସେମାନେ ଆସିଛନ୍ତି ଆଜି ନେଟ୍ ପ୍ରାକ୍ଟିସକୁ ଉପଭୋଗ କରିବା ପାଇଁ।